ହାଏ ଫ୍ରେଣ୍ଡ, ମାନିନ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ଆମେ ଆଜି ଯାଉଛୁ ଆମ ଘରକୁ। ଆଜି ସବୁ ବ୍ୟାଗ୍ ପତ୍ର ସବୁ ରେଡ଼ି କରି ରଖିଥିଲୁ। ଆଜି ସବୁ କାମ କରିବାକୁ ପଡ଼ିବ। ରୋଷେଇ ଫୋଷେଇ ସବୁ ସାରିକି ରୁଟି ଫୁଟି ସବୁ କରିଦେଇଛି ନା ବାବୁ ପାଇଁ ଟିଫିନ୍। ମୋର ମଙ୍ଗଳବାର, ମୁଁ ଖାଇବିନି ବାହାରେ, ବାବୁ ଖାଇବେ। ସେଥିପାଇଁ ମୋର ଘରେ ଯାହା ସବୁ ତିଆରି କରି ନେଇଛି, ତାକୁ ହିଁ ଖାଇବି। ଲେଟ୍ ହେଲା, ଆଉ କିଛି କରିପାରିଲିନି, ଆପଣମାନଙ୍କୁ କିଛି ଦେଖିପାରିଲିନି ଫ୍ରେଣ୍ଡ, ସେଥିପାଇଁ ସରି। ଆମେ ବାହାରିଲୁଣି, ଯିବୁ ଭାରି 2ଟାରୁ ଏବେ। ତ 2ଟାରେ ଗଲା ଆରାମସେ ଧୀରେ ଧୀରେ ଯିବୁ। ତ ସେଥିପାଇଁ କରିପାରିଲିନି। ବ୍ୟାଗ୍ କେତେ ଦେଖିବେ, ଆପଣଙ୍କୁ ଦେଖାଉଛି କେତେ ବ୍ୟାଗ୍ ମୁଁ ପ୍ୟାକିଂ କରାହେଇଛି ଆମର ସବୁ। ଦେଖ କେତେ ପ୍ୟାକିଂ ହେଇକି ରହିଛି। ଆହୁରି ମୋ ଭ୍ୟାନିଟି ଅଛି, ମୁଁ ଭ୍ୟାନିଟି ନେଇନି, ପ୍ୟାକିଂ କରିନେବି। ଜିନିଷ ସବୁ ଗୋଟେ ଜାଗାରେ କରିଦେଇଛି। ଗୋଟେ ରୁମ୍ ବହୁତ, ସେଥିପାଇଁ ସବୁ ଜିନିଷ ରଖିଦେଇଛି ସଜାଡ଼ିକି। ଏଠି ଗ୍ୟାସ୍ ବାହାର କରିକି ରଖିଦେଇଛି। ୟାକୁ ସବୁ ଘୋରେଇକି ବେଡ଼ସିଟ୍ ଆମେ ଯିବୁ ଭାରି। 2ଟା ବାଜିଲେ ଆମେ ଯିବୁ ଭାରି ପ୍ୟାକିଂ କରିକି। ସରିଲାଣି ଆମର ସବୁ ଖାଇବା ପିଇବା ରେଡ଼ି, ସବୁ ଖାଇ ବି ସାରିଲୁଣି। କୋବି ଆଳୁ କଷା କରିଥିଲି, ଭାତ, ଆଉ ବାବୁ ତାର ଅଣ୍ଡା ସିଝା ଖାଇଲା ଭାତରେ, ଆଉ ରୁଟି କରିଦେଇଛି। କୋବି ଆଳୁ କଷା ନେଇଯାଇଛି, ସେଇଆକୁ ଆମେ ଖାଇବୁ। ଫ୍ରେଣ୍ଡ, ମୁଁ ଆଜି ବହୁତ ଖୁସି, କାରଣ ମୁଁ ଆଜି ଘରକୁ ଯାଉଛି। ତ ବାଟରେ ଗଲାବେଳେ ଆପଣମାନଙ୍କୁ ସବୁ ଦେଖେଇବି। ତ ମୋତେ ବସ୍ରେ ଜମା ନିଦ ହୁଏନି। ବାବୁ ଶୋଇପଡ଼ନ୍ତି, କିନ୍ତୁ ମୁଁ ଶୁଏନି। ମୁଁ ରାସ୍ତାଘାଟ ଟିକେ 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 ଆପଣମାନଙ୍କୁ କିଛି ଦେଖେଇବି। ଠିକ୍ ଅଛି। ବଢ଼ିଆ ଲାଗୁଛି ଜାଗାଟା କିନ୍ତୁ ନା, ଶାନ୍ତିରେ ବସିବ ଜାଗାରେ।
ରବିବାର ରବିବାର ଇଆଡ଼େ ଆସିବ, ଆରାମରେ ବସିବ, ମାଗଣାରେ ବସିବ।
କି ଥଣ୍ଡା ପବନ!
ହ୍ୟାଲୋ। ଆଗରୁ ଗୋଟେ ଗଦା ଥିଲା, ହନୁମାନ ଗଦା। ଆମେ ଦେଖିଲେ କହିବା ଠାକୁର ହନୁମାନ ଏଇଠି ପକେଇ ଦେଇ ଯାଆନ୍ତି।
କୋଉଠି?
ଏ ସେଇଠି ଗୋଟେ ଗଦା ଥିଲା।
କୋଉଠି?
ଗୋଟେ କାରଖାନା। ଓ ହେଇ ଦେଖେ, ଓ ହେଇ ଦେଖ।
ହଁ।
ଛୋଟବେଳେ ଗାଧଉ ସେଇଠି, ବାବୁ ଘାଟରେ ଗାଧଉ, ସେ ବାବୁ ସେ ଘାଟରେ ଗାଧଉ, ବୁଝିପାରିଲୁ? ସେଇ ଗଦାଟା ଭାବୁ ହନୁମାନ ଯେତେବେଳେ ପାଣି ନେଇ ଯାଇଥିଲା, ଯଦି ତୀର ମାରିଦେଲା ଭରତ, ଆଉ ଦାଦା କହିବ ଏମିତି ତୀର ମାରିଦେଲା, ସେଇଠି ଗଦାଟା ପଡ଼ିଯାଇଛି ହେଲା। ଏ ଗଦା ସେଇଠି ଅଛି କହିଲେ। ଧଇଲୁ ବୋତଲଟା।
କଣ?
ଆରେ କାରଖାନା କ'ଣ ତାର ଗୋଟେ ହେଇଥିବ। ବୁଝିଲୁ? ଏପଟେ ଛିଡ଼ା ହେଲୁ, ମାନେ ଏପଟେ ଛିଡ଼ା ହେଲୁ। ହୁଁ। ହାତ ବା କରିବେ।
ମୋର ଖରାପ।
ଧୋଇଦେବେ ବୋତଲଟା, ଧୋ।